ସରକାରୀ କାର୍ଯ୍ୟକ୍ରମ ପରେ ଶାହା ଏବଂ ନବୀନ କବାଟ କିଳା ବୈଠକ କାହିଁକି ହେଲା? ଏହି ବୈଠକରେ କଣ ସବୁ ଆଲୋଚନା ହେଲା? ଉଭୟ ପକ୍ଷ କେଉଁ କେଉଁ ପ୍ରସଙ୍ଗ ଆଲୋଚନା ପାଇଁ ରଖିଲେ? କିଏ କାହାର କେଉଁ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଲେ? ଏହାର ପ୍ରଭାବ ଆଗାମୀ ନିର୍ବାଚନ ଉପରେ କଣ ପଡ଼ିବ? ନିର୍ବାଚନରେ ବିଜେଡି ବିଜେପି ବାସ୍ତବ ଲଢ଼େଇ ହେବ ନା ଛାୟା ଯୁଦ୍ଧ ହେବ? ହଁ ଦର୍ଶକ ବନ୍ଧୁ, ଏମିତି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କେନ୍ଦ୍ରରେ ଏବେ ମୋଦି ସରକାରଙ୍କ ଉପରେ ପ୍ରଶ୍ନ ମଧ୍ୟ ଲାଗିଛି। ବିଜେପିର ଦୁଇଟି ପ୍ରମୁଖ ଦୁର୍ବଳତା ଉପରେ ବିରୋଧୀ ମାଡ଼ ମାରିବାକୁ ବସିଛନ୍ତି। ଏହି ସମୟରେ ନବୀନ ମୋଦିଙ୍କ ପ୍ରତି ଖୋଲା ସମର୍ଥନ କରିଦେଲେ। ଏହି ସମର୍ଥନ ପଛରେ କାଳେ ବଡ଼ ରାଜନୀତି ରହିଥିବା କୁହାଯାଉଛି। ଆଗକୁ ନିର୍ବାଚନ ଆସୁଥିବା ବେଳେ ରାଜ୍ୟରେ ବିଜେପି ହିଁ ବିଜେଡି ପାଇଁ ବଡ଼ ଗ୍ରେଡ୍। ତେଣୁ ବିଜେପି ନିୟନ୍ତ୍ରଣ କରିବା ପାଇଁ ନବୀନ ଚଳାଇଥିଲେ କୂଟନୀତି। ନବୀନଙ୍କ ସ୍ୱାର୍ଥରୁ ନିଜ ସ୍ୱାର୍ଥକାରୀ ନେବାକୁ ବିଜେପି ଚାଣକ୍ୟ ଅମିତ ଶାହା କାଳେ ବେଶ ଭଲ ରାଜନୀତି କରିଛନ୍ତି। ଓଡ଼ିଶାରେ ବିଜେପି ସରକାର କଲେ କେନ୍ଦ୍ର ବିଜେପିକୁ ସେପରି କିଛି ଫାଇଦା ହେବ ନାହିଁ, ଯାହା ନବୀନଙ୍କ ସହାୟତା କଲେ ମିଳିବ। ତେଣୁ ନବୀନଙ୍କୁ ଫାଇଦା ଦେଲେ ବିଜେପି କେନ୍ଦ୍ର ପାଇଁ ତାର ଫାଇଦା ନେଇଗଲେ କଥା ସରିଲା। ସେଥିପାଇଁ ନବୀନଙ୍କ ସମର୍ଥନ ଘୋଷଣା ପରେ ଶାହା ଓଡ଼ିଶା ଆସିଥିଲେ। ସରକାରୀ କାର୍ଯ୍ୟକ୍ରମ ପରେ ବ୍ୟକ୍ତିଗତ ବୈଠକରେ କାଳେ ଉଭୟ ପକ୍ଷରୁ 7ଟି ପ୍ରସଙ୍ଗ ଉପରେ ସହମତି ହୋଇଥିଲା। ସେଥିରୁ କାଳେ ବିଜେପିର 3ଟି ଆଉ ବିଜେଡିର 4ଟି ପ୍ରସଙ୍ଗ। ତେବେ କଣ ହୋଇପାରେ ସେ 7ଟି ପ୍ରସଙ୍ଗ? ପାୱାର କରିଡରରେ ହୋଇଥିବା ଚର୍ଚ୍ଚାକୁ ଦେଖିଲେ ଶାହାଙ୍କ ପକ୍ଷରୁ କାଳେ 3ଟି ପ୍ରସଙ୍ଗରେ ବିଜେଡିର ସହଯୋଗ ଲୋଡ଼ାଯାଇଥିଲା। ସେଇଗୁଡ଼ିକରୁ ପ୍ରଥମଟି ହେଉଛି, ଏବେ 2024 ପରେ ପାର୍ଲାମେଣ୍ଟରେ ବିଜେଡି ବିଜେପିକୁ ସର୍ବଦା ସହାୟତା କରିବ। ଦ୍ୱିତୀୟ ନମ୍ବରଟି ହେଉଛି, ଜିଏସଟି ନାମରେ ଦଳୀୟ କର୍ମୀ କିମ୍ବା ସମର୍ଥକ ତଥା ନେତାମାନଙ୍କୁ ହଇରାଣ କରାଯିବନି। ତୃତୀୟ ନମ୍ବରଟି ହେଉଛି, କେନ୍ଦ୍ରୀୟ ଯୋଜନାରେ ରାଜ୍ୟ ତାର ଏକକ ମୋହର ମାରି ହାଇଜାକ୍ କରିବ ନାହିଁ। ଏହା ହେଲେ ବିଜେପି ତାର ଆଭିମୁଖ୍ୟକୁ ନରମ କରିବାକୁ କାଳେ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ଅନ୍ୟ ପକ୍ଷରେ ନବୀନଙ୍କ ପକ୍ଷରୁ 4ଟି ପ୍ରସଙ୍ଗ ମଧ୍ୟ ରଖାଯାଇଥିଲା। ସେଥିମଧ୍ୟରୁ ପ୍ରଥମଟି ହେଉଛି, ବିଧାନସଭାରେ ବିଜେପି ନିୟନ୍ତ୍ରଣରେ ରହିବ। ଦ୍ୱିତୀୟଟି ହେଉଛି, ଅପରାଜିତାଙ୍କ ଆଟାକ୍ ସୀମା ବାହାରକୁ ଯେପରି ନଯାଏ। ତୃତୀୟଟି ହେଉଛି, ଇଡି, ସିବିଆଇ, IT ଚଢ଼ାଉ ପୂର୍ବରୁ ବିଜେଡିର ସହମତି ନିଆଯିବ। ଚତୁର୍ଥଟି ହେଉଛି, ଓଡ଼ିଶା ପାଇଁ ବିଧାନ ପରିଷଦକୁ ଅନୁମତି ଦେବ କେନ୍ଦ୍ର। ଏମଏଲସି ହେଲେ ବିଜେଡି ତାର ଅନେକ ଅନେକ ଅସନ୍ତୁଷ୍ଟ ନେତାମାନଙ୍କୁ ନିୟନ୍ତ୍ରଣକୁ ଏଥର ନିର୍ବାଚନରେ କ୍ଷମତା ଦାଖଲ କରିବ। ଏମିତି କାଳେ 7ଟି ପ୍ରସଙ୍ଗ ଉପରେ ଡିଲ୍ ହୋଇଥିବା ଏବେ ବରିଷ୍ଠ ମହଲରେ ଚର୍ଚ୍ଚା ହେଉଛି। ପରସ୍ପର ମଧ୍ୟରେ ମୂଲଚାଲ ପରେ ଲୋକଙ୍କୁ ଦେଖାଇବା ପାଇଁ ଚାଲିବ ଲଢ଼େଇ। ହେଲେ ଲଢ଼େଇ ହେବ ଫ୍ରେଣ୍ଡଲି, ମାନେ ବନ୍ଧୁତାର ସହିତ। କିନ୍ତୁ କର୍ମୀ ଲୋକଙ୍କୁ ବାସ୍ତବ ଲଢ଼େଇ କର ବୋଲି କୁହାଯିବ। ଯେମିତି ଭୋଟ ଦେଇ କେନ୍ଦ୍ର ବିଜେପିର ରାଜ୍ୟ ବିଜେଡିରେ କ୍ଷମତାର ରହିବ, ସେହି ରାସ୍ତା ବାହାର ମଧ୍ୟ କରାଯାଇଛି। ତେବେ ଦେଖାଯାଉ ଏହି ଡିଲ୍ ଆଗାମୀ ନିର୍ବାଚନ ଉପରେ କି ପ୍ରଭାବ ପକାଇବ।
Bureau report, Biraja news.